ଇଏ ଯେ କୁଆଡ଼େ ଚାଲିଗଲେ, ମତେ କହିଲେ ତମେ ଏଇଠୁ ସପିଂ କରୁଥାଅ, ମୁଁ ଏଇଠୁ ଆସୁଛି। ଖୋଜି ଖୋଜି ପୁରା ଥକିଗଲି ନା, ଦେଖା ପାଉନି। Rohan, hello hello hello. Hey Monica.
Monica? Monica କିଏ?
ମୋନିକା ମୋ ସାଙ୍ଗ। ତମ ମୁହଁଟା ତା ମୁହଁ ଉପରେ ଦେଖାଗଲା ତ ମୁଁ ଭାବିଲି। Sorry, I am so sorry. ତମରେ ସପିଂ କରିବାକୁ ଆସିଥିଲ?
ନାଇଁ, ଏଇ ବୁଲିବା ପାଇଁ ଆସିଥିଲି, ବୁଲିବା ପାଇଁ।
ତମେ ଜାଣିଛ, ମୋ ହଜବେଣ୍ଡଙ୍କ ସହ ସପ୍ତାହରେ 3-4 ଥର ସପିଂ ନ କଲେ ମତେ ଆଦୌ ଫ୍ରେଶ୍ ଲାଗେନି। ଆଉ ଗହଣା ଦୋକାନକୁ ନୂଆ ଡିଜାଇନର ଗହଣା ଆସିବ ତ ଆଗ ମତେ କଲ୍ ଯିବ। ଆଉ ସପିଂ ମଲରେ ପଶୁ ପଶୁ କଫି, କୋଲ୍ଡ ଡ୍ରିଙ୍କସ୍, ଏମିତିକି ସପିଂ ମଲରେ ସମସ୍ତେ ମୋ ପାଇଁ ପାଗଳ। ଆଉ ସପିଂ ମଲ୍ ଇନଚାର୍ଜ ସବୁ କାମଧନ୍ଦା ଛାଡ଼ି ଆସି ମୋ ପାଖରେ। ହ୍ୟାଲୋ, ତମ ନାଁଟା?
ମୋ ନାଁ?
ମୋ ନାଁ ଶ୍ରୀଲେଖା, ଶ୍ରୀଲେଖା ସାମନ୍ତରାୟ। ଆଉ ମୋ ହଜବେଣ୍ଡ ଦେଖିବାକୁ ପୁରା ଇନ୍ଦ୍ରଙ୍କ ଭଳି। ଆଉ ମୋ ଶାଶୁଘର ଘର ନୁହେଁ ତ ପୁରା ମହଲ, ଇନ୍ଦ୍ର ମହଲ। ଆଉ ମୁଁ ଯେତେବେଳେ ବାହା ହେଇ ଶାଶୁଘରକୁ ଆସିଲି, ସମସ୍ତେ କହିଲେ ଉର୍ବଶୀ, ଉର୍ବଶୀ ଆସିଛି ଇନ୍ଦ୍ର ମହଲ।
ହେଲେ ଆପଣଙ୍କ ହଜବେଣ୍ଡ ତ ଆପଣଙ୍କ ସାଙ୍ଗରେ ଆସିନାହାନ୍ତି।
Rohan, so handsome, very beautiful. ଆରେ ସେ ଆସନ୍ତୁ ନା, ସେ ଯେତେବେଳେ ଆସିଲେ ବି ମୁଁ ତାଙ୍କ ସହିତ ତମେ ନିଶ୍ଚୟ ଦେଖା କରିଦେବି। ଏ ରୋହନ ଯେ କୁଆଡ଼େ ଚାଲିଗଲେ। ତମେ ଟିକେ ଅପେକ୍ଷା କର, ମୁଁ ତାଙ୍କୁ କଲ୍ କରିଦେଉଛି। ଓକେ, କଲ୍ କରିଦେଉଛି। ସିଟ୍, ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି। ନୋ, ଆମେ କ'ଣ କରିବା? ସେତେବେଳେ କ'ଣ ଏମିତି ଠିଆ ହେଇ ଗପୁଥିବା? ଆସ ନା, ଏଇଠି ବସି କଥା ହଉଥିବା।
ନାଇଁ,
ସେ ଯେତେବେଳେ ଆସିଲେ ବି ତାଙ୍କ ସହିତ ମୁଁ ତମେ ନିଶ୍ଚୟ ଦେଖା କରିବି। ତମେ ଆସ।
ମୋ କଥା ଟିକେ ଶୁଣନ୍ତୁ। ଇଏ କ'ଣ କରୁଛନ୍ତି ଆପଣ? ଶୁଣନ୍ତୁ ମୁଁ କ'ଣ କହୁଛି, ଶୁଣନ୍ତୁ।
ହେଇ, ଏମିତି କ'ଣ ଗୋଟେ ଓଲ୍ଡ ଡିଜାଇନର ଡ୍ରେସ୍ ପିନ୍ଧୁଛ ମ? ଏମିତି କ'ଣ ସବୁ ପିନ୍ଧନ୍ତି? ନ୍ୟୁ ଲୁକିଂର ପିନ୍ଧିବ ନା ଏମିତିଆ। ତମେ ଜାଣିଛ ଏ ଡ୍ରେସ୍ କେତେ ଟଙ୍କା ନେଇଛି? ସରି, ମୁଁ ପିନ୍ଧିଲି ବୋଲି କ'ଣ ସମସ୍ତେ ପିନ୍ଧିବେ ନା କ'ଣ? ତା ଛଡ଼ା ଆମ ଭଳି କ'ଣ ସମସ୍ତଙ୍କ ପାଖରେ ବାଲାନ୍ସ ଅଛି? ହ୍ୟାଲୋ, ମତେ ଖରାପ ଭାବୁଛ କି?
ନାଇଁ, ଖରାପ କାହିଁକି ଭାବିବି?
ତାହେଲେ ଚାଲି ଯାଉଥିଲ କୁଆଡ଼େ?
ନାଇଁ, ମାନେ ଏମିତି।
ଏଇଟା କ'ଣ ମ? ଏଇଟା ଏମିତି କ'ଣ ହେୟାର ଷ୍ଟାଇଲ୍ କରୁଛ ମ? ତମେ ବୋଧେ ପାର୍ଲର ଯାଅନି, କିନ୍ତୁ ମୁଁ ପ୍ରତି ସପ୍ତାହରେ ପାର୍ଲର ଯାଇ ହେୟାର ଡ୍ରେସିଂ କରି ଆସେ। ରୋହନ, ପୁରା ବିରକ୍ତ ହେଇସାରିଲିଣି ତମ ପରେ। କୁଆଡ଼େ ଚାଲି ଯାଇଥିଲ? ଚାଲ ଯିବା।
ଠିକ ଅଛି, ତମେ ଚାଲ, ମୁଁ ତମ ପଛେ ପଛେ ଯାଉଛି।
ଜଷ୍ଟ ମିନିଟ୍, ଜଷ୍ଟ ମିନିଟ୍, ମୁଁ ଆଗ ତମ ସହିତ ତାଙ୍କ ଟିକେ ପରିଚୟ କରେଇ ଦିଏ। ହେଇ, ମାଇ ହଜବେଣ୍ଡ ରୋହନ।
ଭାଉଜ।
ରୋହନ, କେତେଥର ମନା କରିଛି, କେତେଥର ମନା କରିଛି, ମତେ ଏମିତି ଭାଉଜ ବୋଲି ଡାକିବନି। ତମେ ମତେ ଭାଉଜ ବୋଲି ଡାକିଲେ ନା ମତେ ବଡ଼ ଲାଜ ଲାଗୁଛି।
ଭାଉଜ।
ଓହୋ, ତମେ ଯେମିତି ଭାବୁଛ ନା, ଆମକୁ ସେମିତି କେହି ବି ଭାବିବେନି। ସମସ୍ତେ ଭାବିବେ ଯେ
ସ୍ୱାମୀ ସ୍ତ୍ରୀ ସୁନ୍ଦର ଯୋଡ଼ି, ମାନେ ଯୋଡ଼ି ନମ୍ବର 1।
ଲାଗୁଛି ନା?
ଲାଗୁଛି ମାନେ ତମ ଦୁଇଙ୍କ ସହ ମୋର ସେଲ୍ଫି ଉଠେଇବା ପାଇଁ ଇଚ୍ଛା ହଉଛି।
Selfie? Hey Rohan, come on, come on.
ଓ, ଚୁପ୍ କର। ସେ ପାଗଳାମି ବନ୍ଦ କରି ଗାଡ଼ି ଭିତରେ ଏସି ଲଗେଇ ବସିବ। ଯାଅ, ଯାଅ ପରା କହୁଛି।
ତୁ କାହିଁ ଏମିତି ବିରକ୍ତ ହଉଛ କହିଲ?
ଆରେ ଯାଅ।
ଆରେ ବାବା, ମୁଁ ଯାଉଛି। Hello hello hello.
Rakhi, ଶୁଣ।
ତମେ ଆଉ କାହାର ସ୍ୱାମୀ ବୋଲି ପରିଚୟ ପାଇସାରିଲା ପରେ ମୋର ଏଠି ବେଶମ ରହିବା ଆଉ ଉଚିତ ନୁହେଁ।
ଆରେ ନାଇଁ, ଥରଟେ ମତେ ବିଶ୍ୱାସ କର, ସେ ମୋ ଭାଉଜ।
ସ୍ତ୍ରୀ।
ନୋ।
କେବଳ ସ୍ତ୍ରୀ। ଭାଉଜ ବୋଲି ଭାବିବା ଖାଲି ପାପ ନୁହଁ, ପାପ ଠାରୁ ଆହୁରି ମହାପାପ।
ରାକ୍ଷୀ।
ଏ ସମାଜ ଆଖରେ ନିଜ ପାପକୁ ଲୁଚିବା ପାଇଁ ଭାଉଜଟାକ ଖାଲି ଗୋଟିଏ ବାହାନା।
ଆରେ ଶୁଣ, ତମକୁ ପ୍ରମିଜ କରିନଥିଲେ ତାଙ୍କ ସହିତ ମୁଁ ତମର ପରିଚୟ କରେଇ ଦେଇଥାନ୍ତି। ଆମ ପ୍ରେମ, ଆମ ଭଲ ପାଇବା, ଆମ ବାହାଘର ସବୁ କଥା ଜଣେଇ ଦେଇଥାନ୍ତି।
ହଁ, ଜଣେ ଦେଇଥିଲେ ହୁଏତ ଭିତରେ କଥାଟା ଲୁଚି ଯାଇଥାନ୍ତା, ଆଉ ଯୋଉ କଥାଟା ମତେ ସାରା ଜୀବନ ଜଳେଇ ଜଳେଇ ମାରିଥାନ୍ତା।
ରାକ୍ଷୀ, ଏମିତି ମିଛ ସନ୍ଦେହ କରି ଆମ ପ୍ରେମ, ଆମ ଭଲ ପାଇବା ଭିତରେ ତମେ ଫାଟ ସୃଷ୍ଟି କରନା।
ତମେ ଯୋଉ ନିୟମ କରିବାକୁ କହିବ, ମୁଁ ସେଇ ନିୟମ କରିବାକୁ ରାଜି ଅଛି। ହେଲେ ଥରୁଟିଏ ମୋତେ ବିଶ୍ୱାସ କର, ମୁଁ ତାଙ୍କୁ ମୋ ଭାଉଜର ସମ୍ମାନ ଦେ। ଭାଉଜ ସେ ମୋ।
ରୋହନ, ତମ ଅଭିନୟ ଯେତେ ବାସ୍ତବ ହେଲେ ବି ମୋ ହୃଦୟକୁ ଆଉ ଛୁଇଁବନି କି ମୋ ଆଖିରୁ ଆଉ ଲୁହ ଆସିବନି। ମୁଁ ଆଉ ବିଶ୍ୱାସ କରିବିନି ଯେ ତମ ସମ୍ପର୍କରେ ପବିତ୍ରତା ଅଛି ବୋଲି। ଚାରିକାନ୍ଥ ଭିତରେ ହଉଥିବା ପାପକୁ ବଡ଼ ଲୋକରେ ପବିତ୍ର ପାପ ବୋଲି ମନେ କରନ୍ତି। ପବିତ୍ର ପାପ।
ଆଖି।
ରୋହନ, ଏତିକିରେ ତମେ ମୋ ଉପରକୁ ହାତ ଉଠେଇଥିଲ ନା? ହେଲେ ଯୋଉଦିନ ପାପଟା ମୋ ନିଜ ଆଖିରେ ପଡ଼ିଯିବ, ସେଇଦିନ ତମେ ମୋ ତଣ୍ଟି ଚିପି ମତେ ମାରିଦବ ନା? ମାରିଦବ ନା ତମେ ମତେ?
ଆଖି, ମୁଁ ତୁମକୁ କେମିତି ବୁଝେଇବି?
ଥାଉ।
ଭାଉଜ ସେ ମୋ।
ଆଉ କିଛି ବୁଝେଇବା ଦରକାର ନାହିଁ, କାହିଁକି ନା ମୁଁ ପଛେ ସାରା ଜୀବନ ଅବିବାହିତା ହେଇ ରହିଯିବି, ହେଲେ ତମେ ସେ ଇନ୍ଦ୍ରମହଲକୁ ଉର୍ବଶୀ ହେଇ ମୁଁ ସାରା ଜୀବନ ନାଚି ପାରିବିନି।
କଣ କହିଲ?
ନାଚି ପାରିବିନି, ମୁଁ ନାଚି ପାରିବିନି।
ଆଖି, ଶୁଣ ୟାର।